ଆମେ ସବୁ ସମୁଦ୍ରକୁ ଗାଧୋଇବା ପାଇଁ ଆସିଥିଲୁ। ତ ମୋର 2 ଜଣ କାକି, ମା ଆଉ 2 ଜଣ ଜେଜେମା, ଆମେ 3ଟା ବାଇକ୍ରେ ଆସିଥିଲୁ। ବାଇକ୍ ମାନେ 2ଟା ବାଇକ୍, ଗୋଟେ ସ୍କୁଟି। ସେ ଜେଜେ ଜେଜେମାକୁ ଜଣେ ନେଇକି ଆସିଥିଲେ, ମୋ ମା ଆଉ କାକିଙ୍କୁ ନେଇକି ଆସିଥିଲେ, ଆଉ ଜଣେ କାକା, ଜଣେ ଜେଜେମା ଆଉ ଜଣେ କାକିଙ୍କୁ ନେଇକି ଆସିଥିଲେ। ତ ଏଠି ମୋ ପୁଅକୁ ବି ନେଇକି ଆସିଥିଲି, ତାକୁ ଭିତରକୁ ନେଇକି ଯାଇଥିଲି। ସେ ଦେଖିକି ପାଣି ପୁରା ଛାନିଆ, ତ ଡରୁଛି ପୁରା। ତାକୁ ଗଧଉଛନ୍ତି ସମୁଦ୍ରରେ। ତ ତାକୁ ମା ନେଇକି ଆସୁଛନ୍ତି ଉପରକୁ ଗଧେଇ ସାରିକି। ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ମୁଁ ଏବେ ଡଗରା ସି ବିଚ୍ରେ ଅଛି। ମାନେ ଘରୁ ସମସ୍ତେ ଆସିଥିଲେ, ଯେଉଁ ପଞ୍ଚୁକ ଲାଷ୍ଟ ଦିନ ନା, 5 ଦିନ ଆଜି ଲାଷ୍ଟ, ତ ସମସ୍ତେ ଗାଧୋଇବା ପାଇଁ ଆସିଥିଲେ ସମୁଦ୍ରକୁ। ତ ସମସ୍ତଙ୍କୁ ନେଇକି ଆସିଥିଲି। ଏଇଠି ବିଟୁର ମୋର ଛିଡ଼ା ହେଇଛୁ, ମାନେ ଯେଉଁ ସମୁଦ୍ର ପାଖରେ। ତ ପାଣି ଅଛି ଆହୁରି 300, 200 300 ମିଟର ଭିତରକୁ। ତ ଆମେ ଏଇଠି ଛିଡ଼ା ହେଇଛୁ, ସମସ୍ତେ ଆସିକି ପହଞ୍ଚିଲୁ। ସେଠି ଛିଡ଼ା ହେଇଛୁ, କାକି, କାକା, ମୋ ମା, ଜେଜେମା ସବୁ ଛିଡ଼ା ହେଇଛନ୍ତି। ତ ମୁଁ ବି ଏଇଠି ଛିଡ଼ା ହେଇଛି। ତ କକା କହୁଛନ୍ତି ମୁଁ ଆହୁରି ଭିତରକୁ ବାଇକ୍ ନେଇକି ଯିବି। ମୁଁ କହିଲି ନା, ମୋର ଭିତରକୁ ନେଇକି ଯିବାର ନାହିଁ। ତ ତୁମେ ଯଦି ନେଇକି ଯାଉଛ ଯାଅ, ମୋର ନେଇକି ଯିବାର ନାହିଁ। କାହିଁକିନା ଫାଷ୍ଟ ଗିଅରରେ ଗାଡ଼ି ନେଇକି ଯିବେ, ପୁଣି ଦୁଇପଟ ସାଇଡ଼୍ରେ ଗୋଡ଼ ଲଗେଇ ଲଗେଇକି ଯିବାକୁ ପଡ଼ିବ। ଗୋଡ଼ ନ ଲଗେଇକି ଯିବୁ ମାନେ ପଡ଼ିବା ତ ଫାଇନାଲ୍, କାହିଁକିନା ଦୁଇପଟ ସାଇଡ଼୍ ବାଲି ପୁରା ସ୍ଲିପ୍ କରିବ ବହୁତ ଜୋର। ସେଥିପାଇଁ ମୁଁ ମନା କଲି। ମୋର ଏଇଠି ଗାଡ଼ି ଛିଡ଼ା କରିକି ଯାଉଛି ଚାଲି ଚାଲି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଯାଉଛି ପେଲି ପେଲିକା, ମାନେ ବାଲିରେ ଲୋଡ଼ ଲଦିକି, ଦୁଇପଟ ସାଇଡ଼୍ରେ ଗୋଡ଼ ଲଗେଇକି ଲୋଡ଼ ଲଦିକି ପୁରା ଚାଲିଛି ଗାଡ଼ି ଗର୍ଜନ କରିକି ପୁରା। ମୁଁ ସେଥିପାଇଁ ମନା କଲି। ମୁଁ କହିଲି ନା, ମୁଁ ଗାଡ଼ି ନେଇକି ଯିବିନି, ମୋର ଏଇଠି ପଟେ ଛିଡ଼ା କରିଦେଉଛି, ଚାଲି ଚାଲିକା ଯିବି ପଛେ, ମୋର ଗାଡ଼ି ଏଇଠି ଛିଡ଼ା ହେଇଥିବ, ବାଲିରେ ମୁଁ ପେଲିକି ଯାଇପାରିବିନି। ତ ଆଗରେ ସମସ୍ତେ ଚାଲିଛନ୍ତି। ମୋର କକାଙ୍କ ପୁଅ ଆସିଥିଲା ଆଉ ମୋ ପୁଅ ଆସିଥିଲା, ତାକୁ ହାତ ଧରିକି ନେଇକି ଯାଉଛନ୍ତି ସମସ୍ତେ। ତ ସେମାନେ ଯାଉଛନ୍ତି ସମସ୍ତେ ଗାଧେଇବେ, ମୋର ଗାଧେଇବିନି। ମୋ କକା ବି କହିଲେ ମୁଁ ବି ଗାଧେଇବି। କହିଲି ନା, ମୋର ଗାଧେଇବା ନାହିଁ, ତୁମର ଯିଏ ଗାଧଉଛ ଗାଧାଅ, ମୋର ଏଇଠି ଛିଡ଼ା ହେଇଛି, ଖାଲି ସମୁଦ୍ରରୁ ପାଣି ଆଣିକି ମଥାରେ ଟିକେ ଛିଞ୍ଚି ଦେବି। ଆସିଛି ମାନେ ସମୁଦ୍ର ଟିକେ ଛୁଇଁକି ଯିବି। ତ ସେଥିପାଇଁ ସମସ୍ତେ ଯାଉଛନ୍ତି ଗାଧୋଇବା ପାଇଁ, ମୁଁ ବି ତାଙ୍କ ପଛେ ପଛେ ଯାଉଛି। କିନ୍ତୁ ଖାଲି ସମୁଦ୍ର ସାଇଡ଼୍ରେ, ମାନେ ଯେଉଁ ପାଣି ସାଇଡ଼୍ରେ ଛିଡ଼ା ହେବି, ପାଣି ଅଳ୍ପ ଟିକେ ପାଣି ଆଣିକି ମଥାରେ ଛିଞ୍ଚି ଦେବି, ମୋର ଗାଧେଇବାର ନାହିଁ। ତ ତୁମର ଯିଏ ଗାଧଉଛ ଗାଧାଅ। ତ ସେଥିପାଇଁ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ଯେଉଁ ପଞ୍ଚୁକ ପାଇଁ ନା, ଆଜି ଲାଷ୍ଟ ଦିନ, ଲୋକ ବହୁତ ସାରା ଲୋକ ଆସିଛନ୍ତି। ଆମେ ତ ଆହୁରି 8ଟା ବେଳେ ଆସିଲୁ, ତ ଆହୁରି ଆଗରୁ ଆସିଥିଲେ ଆହୁରି ବହୁତ ସାରା ଲୋକ ଦେଖିବାକୁ ମିଳିଥାନ୍ତେ। ତ ଏବେ ଲେଟ୍ ହେଇଗଲାଣି, ତ ସେଥିପାଇଁ ଲୋକ ଟିକେ କମିଗଲେନି।
ଆଇବନି, ଆଇବନି, ପାଣି ଆଇବନି, ଏଇଠି ବସ, ଏଇଠି ବସ, ଆଇବନି ପାଣି।
ବିଟୁର ମୋର ଯେଉଁ ଢେଉ ଆସେ ତା ସାଇଡ଼୍ରେ ବସିଥିଲେ। ବିଟୁ ପାଣି ଦେଖିକି ପୁରା ଛାନିଆ, ଡରିକି ଦୌଡ଼ିକି ପଳଉଛି। ଆଗରୁ ଆମର ଏଇଠି ମାନେ ଏମିତି ନର୍ମାଲ୍ ଥିଲା, ଯେତେ ସମୟ ଗାଧୁଛନ୍ତି କିଛି ଟେନସନ୍ ନଥିଲା। କିନ୍ତୁ ଏବେ ଯେମିତି ପୁରୀରେ ହେଉଛି ନା, ମାନେ ପାଦ ତଳୁ ପୁରା ମାଟି ବାହାରିକି ପଳାଏ, ତାପରେ ଲୋକ ଓଲଟି ପଡ଼ନ୍ତି, ତାଙ୍କ ଉପରେ ପାଣି ପଳାଏ। ଏବେ ଆମର ଡିଟୋ ସେଇଭଳିଆ ଟାଇପ୍ରେ ହେଉଛି। ତ ପାଣି ପାଦ ତଳୁ ଖସିକି ପଳାଉଛି, କିନ୍ତୁ ଯେଉଁ ସୁଅଟା ଏତେ ପ୍ରେସର୍ ହେଉନି, ତ ସେଥିପାଇଁ ଲୋକ ପଡ଼ୁନାହାନ୍ତି, କିନ୍ତୁ ପାଦ ତଳୁ ମାଟି ଖସିଯାଉଛି। ଫାଇନାଲି ସମସ୍ତେ ଗାଧେଇ ସାରିଲେନି। ତ ମାନେ ଯେଉଁ କପଡ଼ା ଚେଞ୍ଜ କରିବା ପାଇଁ ଲେଡ଼ିଜ୍ ମାନଙ୍କ ପାଇଁ ସବୁ ରୁମ୍ ଟାଇପ୍ର ବନେଇଛନ୍ତି କପଡ଼ାରେ ତାଙ୍କର ଏଇଠି କ୍ଲବ୍ ବାଲା। ତ ଏଇଠି ବିଟୁକୁ କପଡ଼ା ପିନ୍ଧା ହେଉଛି ଗାଡ଼ି ଉପରେ ବସେଇକି। ତ ଆଉ ସମସ୍ତେ କପଡ଼ା ସବୁ ଚେଞ୍ଜ କରିସାରିଲେଣି, ଓଦା କପଡ଼ା ସବୁ ବ୍ୟାଗ୍ରେ ପୂରେଇକି ନେଇକି ଚାଲିଲୁ ଘରକୁ। ବିଟୁକୁ କାଖେଇ ଧରିକି ମା ଆଗରେ ଚାଲିଛନ୍ତି ବାଲିରେ, ମୁଁ ମାଆଙ୍କ ପଛରେ ଚାଲିଛି, ଆଉ କାକି, ଜେଜେମା, କାକା ସବୁ ଆଗରେ ପଳେଇଲେନି। ତ ଏଇ ବାଲିରେ ଚାଲିକି ଯିବା ମାନେ ଏଠି ତ ଟିକେ ଅଳ୍ପ ବାଲି, ତ ଯେଉଁଠି ବାଲି ବେଶୀ ବାଲି ଚାଲିବା ବହୁତ କଷ୍ଟ। ଏଇ ବାଲିରେ ତ ଏଠି ଫିର୍ ବି ଯେତିକି ବାଲି ଅଛି ଏଥିରେ ଯଦି ଆଉ ଟିକେ ଅଧିକା ଡିଷ୍ଟାନ୍ସ ଯାଏଁ ବାଲି ଥାନ୍ତା ତ ଚାଲିବା ପାଇଁ ବହୁତ କଷ୍ଟ ହେଇଥାନ୍ତା। ତ ଏତେ ଗୁଡ଼ା ବାଲି ୟା ଦେହରେ ଗାଡ଼ି ନେଇକି ଆସିବା ବହୁତ କଷ୍ଟ ଲାଗିବ, ମାନେ ଗୋଡ଼ ଲଗେଇକି ଆସିବେ, ନହେଲେ ଆସି ବି ପାରିବେନି। ଗୋଡ଼ ଲଗେଇକି ଆସିବା ବି ବହୁତ କଷ୍ଟ, ମାନେ ଗାଡ଼ି ଟାଣିକି ଚାଲିବ, ତା ସହିତ ଗୋଡ଼ ବି ଆପଣଙ୍କ ଗୋଡ଼ ବି ପେଲି ପେଲିକା ଚାଲିବ। ଆମ ଘର ଏଠୁ 5 କିଲୋମିଟର ଡିଷ୍ଟାନ୍ସ ହେବ। ତ ମଝିରେ ମଝିରେ ଆସେ ଗାଧୋଇବା ପାଇଁ, ମାନେ ଗାଧୋଇବା, ବୁଲାବୁଲି କରିବା, ଭୋଜି କରିବା ପାଇଁ ବି ସମସ୍ତେ ଆସନ୍ତି, ସାଙ୍ଗସାଥି ନେଇକି ଆସୁ ବୁଲାବୁଲି କରିବା ପାଇଁ। ତ ସେଥିପାଇଁ ଆଜି ଗାଧେଇଲିନି, ଥଣ୍ଡା ବି ଲାଗୁଥିଲା, ତ ସେଥିପାଇଁ ଗାଧେଇଲିନି। ଯେଉଁ ବିଚ୍ ସାଇଡ଼୍ରେ ଯେଉଁ ଗାଡ଼ି ଚଲେଇକି ବୁଲନ୍ତି ନା, ତ ସେଇ ଗାଡ଼ି ଆମର ଏବେ ମାନେ ଏପଟେ ଡଗରା ସି ବିଚ୍ରେ ଦେଖିବାକୁ ମିଳୁନଥିଲା। ତ କିନ୍ତୁ ଏବେ ଏଇ ମୁଁ ଆଗରୁ ତ ଦେଖିନଥିଲି, ଏଇଥର ଆସିଥିଲି ତ ଦେଖିଲି, ମାନେ ଗୋଟେ କିଏ କିଣିଛି, ତ ଧରିକି ବୁଲୁଛି ବିଚ୍ ସାଇଡ଼୍ରେ।
ହଁ, ପଳେଇଯିବା, ଏଠି କିଏ ରହିବ ତ।
ଏଠି ଆଗରେ ଯେଉଁ ଲାଇଟ୍ ପୋଷ୍ଟ ଦେଖାଯାଉଛି, ସେତେ ଯାଏଁ ପୁରା ମାନେ ଚାଲିକି ଯିବାକୁ ପଡ଼ିବ, କାହିଁକିନା ମୁଁ ବାଇକ୍ ତ ନେଇକି ପଳେଇବି, ତିନି ଜଣ ବସେଇକି ସେତେ ଦୂର ଯାଏଁ ଯାଇ ହେବନି। ବାଲି ଅଛି, ତାପରେ ଯାଇକି ପିଚ ରାସ୍ତା ଆରମ୍ଭ। ଏଠି ଦେଖନ୍ତୁ, ଲୋକ ସବୁ ଟ୍ରାକ୍ଟରରେ ଲୋଡ଼୍ ହେଇକି ଆସିଛନ୍ତି। ମାନେ ଗୋଟେ ନୁହେଁ, ଦୁଇଟା ଟ୍ରାକ୍ଟର, ଆହୁରି ଗୋଟେ ଟ୍ରାକ୍ଟର ୟାର ପଛପଟେ ଆସୁଛି, ଆଉ ଗୋଟେ ଟ୍ରାକ୍ଟର। ମାନେ 20-30 ଜଣ ସ୍ତ୍ରୀ ଲୋକ ବସିଛନ୍ତି, ତା ସହିତ ଝାଲି, ଘଣ୍ଟା, ଖୋଳ ବଜେଇ ବଜେଇକା ଚାଲିଛନ୍ତି, ମାନେ କୀର୍ତ୍ତନ କରି କରିକା। ମାନେ ସମୁଦ୍ରକୁ ସବୁ ଗାଧୋଇବା ପାଇଁ ଆସିଥିଲେ। ଦୁଇଟା ଟ୍ରାକ୍ଟର ଭର୍ତ୍ତି ହେଇକି ପୁରା ଲୋକ ବସିଛନ୍ତି, ମାନେ ସମୁଦ୍ରକୁ ଆସିଛନ୍ତି ଗାଧୋଇବା ପାଇଁ, ପୁରା ମଜା କରି କରିକା ଚାଲିଛନ୍ତି। ଏପଟ ସାଇଡ଼ଟା ସମୁଦ୍ର କୂଳ, ଏପଟ ସାଇଡ଼ଟା ଯେଉଁ ଝାଉଁ ଗଛ ପୁରା ଭର୍ତ୍ତି ହେଇକି ଲାଗିଛି। ମାନେ ଏପଟେ ମାନେ କ'ଣ, ସକାଳେ ସକାଳେ ଆଉ ଟିକେ ଜଲ୍ଦି ଆସିଥିଲେ ଯେଉଁ ସୂର୍ଯ୍ୟ ଉଦୟ ହେଲା ନା, ତାର ଭ୍ୟୁଟା ଆହୁରି ସୁନ୍ଦର ଆସେ ସମୁଦ୍ର ପାଖରେ। ତ ମୁଁ ତ ଆସିପାରିଲିନି। କାକି ମା ସବୁ ଘର ପାଖରେ କାମ ସାରିଲା ପରେ କହିଲେ, ଚାଲ ଆମେ ଗାଧୋଇବା ପାଇଁ ଯିବା। ସବୁ ଗାଧେଇକି ଘର ପାଖରେ ସବୁ ଗାଧେଇକି ଆସିଥିଲେ, ପୁଣି କହିଲେ ଆମେ ଚାଲ ଆମେ ଗାଧୋଇବାକୁ ଯିବା। ତ ପୁଣି ନେଇକି ଆସିଲି। ଆଉ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।